ସାବଧାନ, ଟିକିଏ ଅସାବଧାନତା, ଟିକିଏ ବେପରୁଆ ହେଲେ ଲୁଟ୍ ହୋଇପାରେ ଆପଣଙ୍କର ସବୁକିଛି। କାରଣ ରାଜଧାନୀରେ ନୂଆ ତରିକାରେ ଲୁଟପାଟ କରୁଛନ୍ତି ଲୁଟେରା। ଇନ୍ଦ୍ରଧନୁ ମାର୍କେଟରେ ଅଳଙ୍କାର ଦୋକାନୀଙ୍କ ଠାରୁ ଯେଭଳି ଢଙ୍ଗରେ ସୁନା ଅଳଙ୍କାର ଲୁଟ୍ ହୋଇଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ସିସିଟିଭିରେ ଧରାପଡ଼ିଛି ଲୁଟେରା, ହେଲେ ପୁଲିସର ହାତ ଖାଲି।
ଆଖି ପିଚୁଳାକେ ଲୁଟ୍ ହେଲା ଅଳଙ୍କାର ଭର୍ତ୍ତି ବ୍ୟାଗ୍। ଲୁଟ୍ର ଶିକାର ହେଲେ ଇନ୍ଦ୍ରଧନୁ ମାର୍କେଟ ସୁନା ଦୋକାନୀ। ସିସିଟିଭିରେ କଏଦ ଲୁଟେରାର କାରନାମା। ଦୃଶ୍ୟ ନମ୍ବର 1, ଦୋକାନ ବନ୍ଦ କରି ଘରକୁ ବାହାରୁଛନ୍ତି ଦୋକାନୀ, ହାତରେ ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗ୍। ଦୃଶ୍ୟ ନମ୍ବର 2, ଦୋକାନରେ ତାଲା ପକାଉଛନ୍ତି ଲକ୍ଷ୍ମୀଧର ସୁବୁଦ୍ଧି, ପାଖରେ ଅଛନ୍ତି ପତ୍ନୀ। ଦୃଶ୍ୟ ନମ୍ବର 3, ଚଟାଣରେ ଅଳଙ୍କାର ଭର୍ତ୍ତି ବ୍ୟାଗକୁ ରଖି ଦୋକାନରେ ତାଲା ପକାଉଛନ୍ତି ଲକ୍ଷ୍ମୀଧର। ଦୃଶ୍ୟ ନମ୍ବର 4, ଅଳଙ୍କାର ଭର୍ତ୍ତି ବ୍ୟାଗ୍ ନେବାକୁ ଏଣ୍ଟ୍ରି ମାରିଲା ଲୁଟେରା। ଦୋକାନୀଙ୍କ ଟିକିଏ ଅସାବଧାନତାର ସୁଯୋଗ ନେଇ ଆଖି ପିଚୁଳାକେ ଅଳଙ୍କାର ଭର୍ତ୍ତି ବ୍ୟାଗ୍ ନେଇ ଫେରାର ହୋଇଗଲା।
ସେଇଠି ବ୍ୟାଗ୍ ରଖିକି ମୁଁ ସବୁବେଳେ ଯେମିତି ଚାବି ପକାଉଛି ସେମିତି ଚାବି ପକେଇଦେଲି। ଆଉ ଚାବି ପକେଇବା ଭିତରେ କିଏ ଗୋଟେ ଟୋକା ଆସିକି ଆଗରୁ ପ୍ଲାନିଂ କରିକି ଥିଲା ବୋଧେ, ସେ ଆମର ସେ ଅସାବଧାନତା ଦେଖିକି ସେଇ 13 ସେକେଣ୍ଡ 14 ସେକେଣ୍ଡ ଭିତରେ ଦୌଡ଼ିକି ପଳେଇଛନ୍ତି। ଆଉ ସବୁବେଳେ ନେବା ଆଣିବା କରେ, ଘରକୁ ନେବି, ଫେରେ ଆଣିବି, ତାକୁ ସଜେଇବି, ପୁଣି ପୁରେଇବି, ନେବି।
ଅଭିନବ ଉପାୟରେ ରାତି 9ଟାରେ ଇନ୍ଦ୍ରଧନୁ ମାର୍କେଟ ଉପରୁ ସୁନା ଭର୍ତ୍ତି ବ୍ୟାଗ୍ ଲୁଟ୍ ପରେ ଭୟଭୀତ ହୋଇପଡ଼ିଛନ୍ତି ବ୍ୟବସାୟୀ। ସୁରକ୍ଷା ମାଗିଛନ୍ତି ପୋଲିସ ଠାରୁ। ସେପଟେ ଘଟଣାର ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଅପରାଧୀକୁ ଧରିବାକୁ ଚାଲିଛି ଉଦ୍ୟମ।
ପୋଲିସ କିମ୍ବା PCR van ନିହାତି ଆଲର୍ଟ ରହିବା ଦରକାର। କମ୍ ସେ କମ୍ ଦୋକାନୀମାନଙ୍କର ମିନିମମ୍ ଇନ୍ଦ୍ରଧନୁ ମାର୍କେଟ 12ଟା, ତ ସେଇ ଭିତରେ ଏଠି ବହୁତ ବି ଏଇ ମାର୍କେଟ ଭିତରେ ବି ବହୁତ କ୍ରାଇମ୍ ହେଉଛି, ଏ ଯେଉଁ ମୋବାଇଲ ଫୋବାଇଲ ଚୋରି ଫୋରି ହେଉଛି। ତେଣୁ ଆଟଲିଷ୍ଟ ସିଏ ବି ଚାରିପଟ ଯାକ ଟିକେ ବୁଲିବା ଦରକାର। ତାଙ୍କର PCR van ଯେଉଁ ବୁଲୁଛି, ତାଙ୍କର ନିହାତି ବୁଲିବା ବି ଦରକାର।
ତାଙ୍କର ଯେଉଁ ସିସିଟିଭିରେ ମଧ୍ୟ ସେ ଜିନିଷ ଅଛି, ସେଥିରେ ସେ ସିସିଟିଭିର ଆଧାରରେ ମଧ୍ୟ ବର୍ତ୍ତମାନ ଇନଭେଷ୍ଟିଗେସନ୍ ହେଉଛି। ତାକୁ ନିଶ୍ଚିତ ଭାବରେ କିଏ ନୋଟିସ୍ କରିଛି ଏଇ ଯେଉଁ ଘଟଣା ଗୁଡ଼ିକୁ, ତାପରେ ଏଇ ପ୍ରକାର ଜିନିଷ କରିଛି, ତାଙ୍କ ଅଜାଣତରେ ନେଇଯିବା ପ୍ରକାର ଗୋଟେ ସୁଯୋଗ ମିଳିଛି ତାକୁ। ତେଣୁ ସେ କ୍ରିମିନାଲ ବାହାରର କି ଭିତରର କହିହେବନି, ମୋଷ୍ଟ ଲାଇକଲି ପାଖ କ୍ରିମିନାଲ ହିଁ ହେଇଥିବେ ଏଇ ପ୍ରକାର କ୍ରାଇମ୍ ଯେଉଁମାନେ କରୁଛନ୍ତି।
ପ୍ରଶ୍ନ ଉଠୁଛି, ଯେଭଳି ଢଙ୍ଗରେ ସୁନା ଗହଣା ଲୁଟ୍ ହେଉଛି, ଏହା ପଛରେ କାହାର ହାତ? ଅଣ ଓଡ଼ିଆ ଅପରାଧୀ ନା ସ୍ଥାନୀୟ ଅପରାଧୀ? ଲୁଟ୍ର କାରଣ ଅସାବଧାନତା ହୋଇପାରେ କି? ରାତି 9ଟାରେ ଇନ୍ଦ୍ରଧନୁ ମାର୍କେଟ ଭଳି ଜନଗହଳି ସ୍ଥାନରୁ ଲୁଟ୍ ପରେ ବ୍ୟବସାୟୀଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।